ଏଗୁଡ଼ାକ ଆମ ବାଡ଼ି ପରିବା, ବାଡ଼ି ସବୁ ତୋଳା ହେଇକି ଆସିଛି। ବାଇଗଣ, କଞ୍ଚା ଲଙ୍କା। ଧନ ତାର ପାଠ ପଢ଼ାରେ ଏଠି ଫୁଲ୍ ବ୍ୟସ୍ତ।
ମା ମାଛ ତରକାରୀ ରୋଷେଇ କରୁଛି।
Hi friends, good morning, good morning ସମସ୍ତଙ୍କୁ, ନମସ୍କାର ସମସ୍ତଙ୍କୁ। Welcome to my channel. ଆଶା କରୁଛି ମୁଁ ଆପଣମାନେ ବହୁତ ଭଲରେ ଥିବେ। ମୁଁ ବି ବହୁତ ଭଲରେ ଅଛି। ଆଜିକା ଭିଡ଼ିଓରେ କ'ଣ କ'ଣ ସବୁ ହେଉଛି ଚାଲନ୍ତୁ ଦେଖିବା।
ମା ଆଉ ଜେଜେମା ଏଇଠି ମାଛ ବାଛୁଛନ୍ତି, ମହୁରାଳି ମାଛ।
ଏଗୁଡ଼ାକ ଆମ ବାଡ଼ି ପରିବା, ବାଡ଼ି ସବୁ ତୋଳା ହେଇକି ଆସିଛି। ବାଇଗଣ, କଞ୍ଚା ଲଙ୍କା, ଝୁଡ଼ଙ୍ଗ। ଧନ ଚାରିଟା ଖଣ୍ଡ କଞ୍ଚା ଲଙ୍କା ତାର ଖାଇଦେଉଛି। ଡାଲିରୁ ଅଳ୍ପ ତେଲ ଦେବା।
ମା ଏବେ ଏଇଠି ରୋଷେଇ କରୁଛି, ମାଛ ଖଟା କରିବ।
ଆଗ ଡାଲି କରିବି, ତାପରେ ମାଛ।
ଆଗେ ଡାଲି ହବ, ତାପରେ ମାଛ କଟା ହବ।
ଖେସା ଡାଲି, ରସୁଣ ଦେଇଦେବା, ଟିକେ ଟମାଟୋ ଦେଇକି ଟିକେ ଫୁଟେଇଦେବା, ଆଉ ଟିକେ ଚିନି ପକେଇଦେବା।
ଖଟା ପେଷ୍ଟ ହେଇକି ଅଛି, ମାଛରେ ଦିଆଯିବ। ଆଗରେ ଡାଲି ହେଉଛି, ତାପରେ ମାଛ ଚଚଡ଼ି ହବ।
ଏତିକି ପକାଇବା।
ତାର ପାଠ ପଢ଼ାରେ ଏଠି ଫୁଲ୍ ବ୍ୟସ୍ତ।